ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଡାଇସ୍ ପ୍ଲସ୍ର ଆପଣଙ୍କର ପ୍ରୋଗ୍ରେସନ୍ କାମ ଚାଲିଥିଲା। ତ ଯେଉଁମାନେ ବି ଏବେ ସୁଦ୍ଧା ପ୍ରୋଗ୍ରେସନ୍ କାମ କରିସାରିନାହାନ୍ତି, ପ୍ରୋଗ୍ରେସନ୍ କାମ କରିଦିଅନ୍ତୁ। ଅର୍ଥାତ୍ କ୍ଲାସ୍ ପ୍ରମୋସନ୍ କଥା କହୁଛି। କେବଳ ପ୍ରଥମ ଶ୍ରେଣୀକୁ ଛାଡ଼ି ଦ୍ୱିତୀୟରୁ ପଞ୍ଚମ ବା ଦ୍ୱିତୀୟରୁ ଅଷ୍ଟମ ବା ଦ୍ୱିତୀୟରୁ ଦଶମ ଯାଏଁ ଆପଣଙ୍କର କ୍ଲାସ୍ ପ୍ରମୋସନ୍ କରିଦିଅନ୍ତୁ। ତାପରେ ଏବେ ଆପଣଙ୍କର ଆସିଯାଇଛି ଇମ୍ପୋର୍ଟ, ଯେଉଁଟାକି TC ନେଇକି ଯିଏ ଆପଣଙ୍କର ସ୍କୁଲକୁ ଆସିଥିବେ, ଦ୍ୱିତୀୟରୁ ଆପଣଙ୍କର ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ହୁଅନ୍ତୁ। ଧରାଯାଉ ଜଣେ ଦ୍ୱିତୀୟ ଶ୍ରେଣୀ ପିଲା ଗୋଟେ ଅନ୍ୟ ସ୍କୁଲରୁ ଆପଣଙ୍କ ସ୍କୁଲକୁ ଆସିଛି, ତ ସେ କ୍ଷେତ୍ରରେ TC ନେଇକି ଆସିଥିବ, ତ ତାକୁ ଆପଣଙ୍କର ଇମ୍ପୋର୍ଟ କରିବେ। ବା ତୃତୀୟରୁ ଜଣେ TC ନେଇକି ଆସିଛି, ତ ତାକୁ ଆପଣ ଇମ୍ପୋର୍ଟ କରିବେ। କେମିତି ଇମ୍ପୋର୍ଟ କରିବେ, ପୁରା ଲାଇଭ୍ କରି ଆଜି ଆପଣଙ୍କୁ ମୁଁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିବା କେମିତି ଇମ୍ପୋର୍ଟ କରିବେ। ତ ଗୁଗୁଲ୍ କ୍ରମ୍ ଆପଣଙ୍କ ମୋବାଇଲରେ ସୁନିଶ୍ଚିତ ଭାବେ ଥିବ। ଗୁଗୁଲ୍ କ୍ରମ୍କୁ ଓପନ୍ କରିଦେଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ଟି ଦେଖାଉଥିବ। ତ ଗୋଟେ ଜାଗାରେ ସର୍ଚ୍ଚ ଅର୍ ଟାଇପ୍ URL ଲେଖା ହେଇଛି, ସେଇଠି ଆପଣ ୟୁଡାଇସ୍ ପ୍ଲସ୍ ଟାଇପ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଆସିବ। ଆପଣ ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଚୁଜ୍ କରିବେ ଷ୍ଟେଟ୍, ଓଡ଼ିଶା ଚୁଜ୍ କରିଦେବେ। ଯେଉଁ ଡ୍ରପ୍ ଡାଉନ୍ ବକ୍ସ ରହିଛି, ସେଥିରେ ଓଡ଼ିଶା ଯାଇ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଲା ପରେ ୟୁଜର୍ ID password ମାଗିବ। ଆପଣଙ୍କ ସ୍କୁଲର ୟୁଜର୍ ID password ଦେଇଦେଇ କ୍ୟାପଚା ଆପଣ ଫିଲ୍ଅପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଲଗ୍ଇନ୍ କରାଇଦେବେ। ଲଗ୍ଇନ୍ କରାଇଲା ପରେ ଆପଣଙ୍କର ଏଇଭଳି ଆପଣଙ୍କୁ କରେଣ୍ଟ ଏକାଡେମିକ୍ ଇୟର୍ 2024-25 ଦେଖେଇବ। ତ ସେଇ 2024-25 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲର ଡିଟେଲ୍ସ ଆସିଯିବ। ଯେଉଁ ପପଅପ୍ ଆସିବ, କ୍ଲୋଜ୍ ମାରିଦେବେ। ଏଇଠି ଆପଣଙ୍କର ପୁରା ଷ୍ଟାଟସ୍ ଦେଖେଇଦେବ ସ୍କୁଲ ଡ୍ୟାସବୋର୍ଡ଼ରେ, ଯେଉଁ କ୍ଲାସ୍ 1ରେ କେତେ ଛୁଆ, କ୍ଲାସ୍ 2ରେ କେତେ, କ୍ଲାସ୍ 3ରେ କେତେ, ଆପଣଙ୍କର ପୁରା ଦେଖେଇଦେବ। ଦେଖେଇଲା ପରେ ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯିବେ। ଗଲା ପରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବେ। ଅର୍ଥାତ୍ ଯଦି ଆପଣ ସବୁ କ୍ଲାସ୍ର ଅପଡ଼େଟ୍ କରିଦେଇଛନ୍ତି, ତେବେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିବେ। ତେଣୁ କ'ଣ କରିବେ? ଫାଇନାଲାଇଜ୍ ପ୍ରୋଗ୍ରେସନ୍ରେ ତଳେ ଗୋଟେ ଆପଣଙ୍କର ଚେକ୍ ବକ୍ସ ଥିବ, ତାକୁ ଟିକ୍ କରି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଯେଉଁ ପ୍ରୋଗ୍ରେସନ୍ କାମ ରହିଥିଲା, ଫାଇନାଲାଇଜ୍ କରିଦେବେ। ତ ଫାଇନାଲାଇଜ୍ କଲା ପରେ ଆଉ କୌଣସି ଚେଞ୍ଜ କରିପାରିବେ ନାହିଁ। ଏଠିରେ ଲେଖା ହେଇଛି ପ୍ରମୋସନ୍ ମଡ୍ୟୁଲ୍ ଡିଆକ୍ଟିଭେଟ୍ ହେଇଯିବ ଫାଇନାଲାଇଜ୍ କଲା ପରେ, ଇମ୍ପୋର୍ଟ ମଡ୍ୟୁଲ୍ ଆକ୍ଟିଭେଟ୍ ହେଇଯିବ ଆପଣଙ୍କ ସ୍କୁଲର। No additional will be permitted for any student. Activities for the current academic year will be enabled for your school. Once the progression module has been marked as completed, it will not be reopened during the academic year. ତେଣୁ ଫାଇନାଲାଇଜ୍ ପ୍ରଥମେ ସବୁ ଯେଉଁ ପ୍ରୋଗ୍ରେସନ୍ ରହିଛି, ତାକୁ ଫାଇନାଲାଇଜ୍ କରିଦିଅନ୍ତୁ। ଫାଇନାଲାଇଜ୍ କରାଇଲା ପରେ ଇମ୍ପୋର୍ଟ କରିବେ। ଯଦି ଫାଇନାଲାଇଜ୍ ନ ବି କରୁଛନ୍ତି, ଇମ୍ପୋର୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କଲେ ଆପଣ କାମ କରିପାରିବେ। କେମିତି କରିବେ ଦେଖନ୍ତୁ। ଇମ୍ପୋର୍ଟ ମଡ୍ୟୁଲ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି, ତ ସେଇ ଇମ୍ପୋର୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ଇମ୍ପୋର୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ import within state, import outside state, drop box ବା ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟ, ତିନୋଟି ଜିନିଷ ପାଇବେ। ଯେଉଁଥିରେ ଇମ୍ପୋର୍ଟ ୱିଦିନ୍ ଷ୍ଟେଟ୍, ଅର୍ଥାତ୍ ରାଜ୍ୟ ଭିତରୁ ଯେକୌଣସି ସ୍କୁଲରୁ ବି ଆପଣଙ୍କ ସ୍କୁଲକୁ ଯଦି ପିଲାଟି ଆସିଛି, ତେବେ ସେ ଜାଗାରେ ଆପଣ ଇମ୍ପୋର୍ଟ ୱିଦିନ୍ ଷ୍ଟେଟ୍ କରିବେ। ଯଦି ଆଉଟସାଇଡ଼୍ ଷ୍ଟେଟ୍, ଓଡ଼ିଶା ବାହାରୁ ଯଦି ପିଲା ଆସିଛି, ତେବେ ଆପଣ ଇମ୍ପୋର୍ଟ ଆଉଟସାଇଡ଼୍ ଷ୍ଟେଟ୍ କରିବେ। ଯଦି ଆପଣଙ୍କର ଅନ୍ୟ ଯେଉଁ ସ୍କୁଲରୁ TC ନେଇକି ଆସିଛି, ଯଦି ତାକୁ ଡ୍ରପ୍ ବକ୍ସରେ ପକାଇ ଦିଆହେଇଛି ବା ଇନ୍ଆକ୍ଟିଭ୍ କରିଦିଆହେଇଛି, ତ ତାହାରି ଉପରେ କ୍ଲିକ୍ କରି ଆପଣ ଡ୍ରପ୍ ବକ୍ସରୁ କରିପାରିବେ ଇମ୍ପୋର୍ଟ। ତ ପ୍ରଥମେ ଆପଣ କ'ଣ କରିବେ ନା ୱିଦିନ୍ ଷ୍ଟେଟ୍ରୁ ଆପଣଙ୍କର ଆସିଥିବ, ତେଣୁ ଇମ୍ପୋର୍ଟ ୱିଦିନ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଗୋ ଯେଉଁ ଲେଖା ହେଇଛି, ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ପେନ୍ ନମ୍ବର ଯଦି ଜାଣିଥିବେ ବହୁତ ଭଲ କଥା। ପେନ୍ ନମ୍ବର ଆଉ ପିଲାର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଗୋ ଯାଇକି କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ କାମ କରିବାର ଅଛି, ଅର୍ଥାତ୍ ଇମ୍ପୋର୍ଟ କରିବାର ଅଛି, ତାକୁ ଗୋ ଉପରେ କ୍ଲିକ୍ କରି କରିପାରିବେ। କିନ୍ତୁ ମୋତେ ପେନ୍ ନମ୍ବର ଜଣା ନାହିଁ, ତେଣୁ ପେନ୍ ନମ୍ବର ପାଇବା ପାଇଁ କ'ଣ କରିବି? Get PAN and date of birth ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପିଲାର ଆଧାର ନମ୍ବର ମାଗିବ। ଆପଣ ପିଲାର ଆଧାର ନମ୍ବର ଆଉ date of birth, only year ଦେବେ। ଆଧାର ନମ୍ବର ପିଲାର ଦେବେ, ଯେମିତି ମୁଁ ଦେଉଛି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯେଉଁ ମସିହାରେ ଜନ୍ମ। ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଏଇଭଳି ଷ୍ଟୁଡେଣ୍ଟ ପେନ୍ ଆଉ ଡେଟ୍ ଅଫ୍ ବାର୍ଥ ଆସିଯିବ। ଆସିଗଲା ପରେ ସେଇ ପେନ୍ ନମ୍ବରକୁ ଆପଣ ସେଭ୍ କରି ରଖିଥିବେ। ତ ଏଇ ପେନ୍ ନମ୍ବର ଏଇଠି ଟାଇପ୍ କରିଦେବେ, ଡେଟ୍ ଅଫ୍ ବାର୍ଥ ଟାଇପ୍ କରିଦେଇ ଗୋ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ପେନ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖିବେ, ପିଲାର ପୁରା ଡିଟେଲ୍ ଦେଖେଇଦେବ, ପୁରା ତାର ନାଁ, male, date of birth, permanent PAN number, student state code, mother name, father name ସବୁ ଆପଣଙ୍କର ଦେଖେଇଦେବ। କେଉଁ କ୍ଲାସ୍କୁ ସେ ଏବେ ଆସିଛି, ଅର୍ଥାତ୍ ଆପଣଙ୍କ ଯେଉଁ ଏଇଟାକୁ ଭଲସେ ଦେଖିବେ, କେଉଁ କ୍ଲାସ୍ରେ ସେ ଆଡ଼ମିସନ୍ ହେଇଛି। ଅର୍ଥାତ୍ ଆପଣଙ୍କର ଏ ବର୍ଷ ଯଦି ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ ହେଇଥିବ, ତ ଏଇଠି ପଞ୍ଚମ ଶ୍ରେଣୀରେ ଦେଖାଉଥିବ। ତ ପ୍ରିଭିୟସ୍ ସ୍କୁଲିଂ ଡିଟେଲ୍ସ ବି ଦେଖେଇଦେବ, ଯେଉଁ ପ୍ରୋଗ୍ରେସନ୍ ଷ୍ଟାଟସ୍, ପ୍ରମୋଟେଡ଼, କେତେ ପରସେଣ୍ଟେଜ୍ ମାର୍କ ରଖିଛି, କେତେ ଡେଜ୍ ସ୍କୁଲ ଆଟେଣ୍ଡ କରିଛି। ତ ଆପଣଙ୍କର ଇମ୍ପୋର୍ଟ କରୁଛନ୍ତି କେଉଁ କ୍ଲାସ୍କୁ, ଚତୁର୍ଥ ନା ପଞ୍ଚମକୁ, ତାହା ବି ଅପସନ୍ ରହୁଛି। କିନ୍ତୁ ଯଦି ସେ ପଞ୍ଚମରେ ଏ ବର୍ଷ ଆଡ଼ମିସନ୍ ହେଇଥିବ, ତ ପଞ୍ଚମ ବୋଲି ଆପଣ ଚୁଜ୍ କରିବେ, ସେକ୍ସନ୍ ଆପଣ ଚୁଜ୍ କରିବେ, ଡେଟ୍ ଅଫ୍ ଆଡ଼ମିସନ୍ ଆପଣଙ୍କର ବସେଇବେ। ଆପଣ ଏଇ ତିନୋଟି କାମ କଲା ପରେ ଯାଇକି ଇମ୍ପୋର୍ଟ କରିବେ। ଡେଟ୍ ଅଫ୍ ଆଡ଼ମିସନ୍, ଯେମିତି ମୁଁ ଡେଟ୍ ଅଫ୍ ଆଡ଼ମିସନ୍ ଦେଲି, ତାପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଲେଖିଦେବ ଯେ ଆପଣଙ୍କର ସକ୍ସେସଫୁଲି ଯେ ଇଏ ଇମ୍ପୋର୍ଟ ହେଲା ବୋଲି। ଆଉ ଯଦି ଆପଣଙ୍କର ଏଇଟା ହେଉଛି ଇଜି ତରିକା, ଯେଉଁ ପେନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଯଦି ଜଣାଥିବ, ଇଜିଲି ଇମ୍ପୋର୍ଟ କରିଦେବେ। ଯଦି ଡେଟ୍ ଅଫ୍ ବାର୍ଥ ଆଉ ପେନ୍ ନମ୍ବର ଜଣା ନାହିଁ, ଆଧାର କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥର ଇୟର୍ ଦେଇ ଆପଣ ପେନ୍ ନମ୍ବର ପାଇପାରିବେ। ତାପରେ ଆହୁରି ଗୋଟେ ଆପଣଙ୍କର ଉପାୟ ଯେଉଁଟା ଥିଲା ନା, ଆପଣ ପାଇପାରିବେ ଯେଉଁ ଡ୍ରପ୍ ବକ୍ସ ବା ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟରୁ। ସେଠି ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସ୍କୁଲ ଯଦି ୟୁଡାଇସ୍ କୋଡ଼୍, ଯେଉଁ ସ୍କୁଲରୁ ଛୁଆଟି ଆସିଛି, ସେ ସ୍କୁଲର ୟୁଡାଇସ୍ କୋଡ଼୍ ଯଦି ଜାଣିଥିବେ, ଏଇଠି ଆପଣ ସିଧାସଳଖ ଦେଇ ଦେଇ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଆପଣଙ୍କର ପୁରା ଦେଖେଇଦେବ କେଉଁ କେଉଁ ଛୁଆ ଇନ୍ଆକ୍ଟିଭ୍ ଅଛନ୍ତି ବୋଲି। ଯେମିତି ମୁଁ ଗୋଟେ ୟୁଡାଇସ୍ କୋଡ଼୍ ମାରିଲି, ଏଇଠି ପୁରା ଆପଣଙ୍କର ଦେଖେଇଦେଲା କେଉଁଠି ଆପଣଙ୍କର ଯେଉଁ ଡ୍ରପ୍ ବକ୍ସରେ ବା ଇନ୍ଆକ୍ଟିଭ୍ରେ ଅଛି। ତ ଏଇଠି ଆପଣ ଏଇ ଯେଉଁ ଆକ୍ସନ୍ ଜାଗାରେ ଇମ୍ପୋର୍ଟ ଲେଖା ହେଇଛି, ଏଇ ଇମ୍ପୋର୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସିଧାସଳଖ ଇମ୍ପୋର୍ଟ ହେଇଯିବ। ଯଦି ୟୁଡାଇସ୍ କୋଡ଼୍ ଜଣା ନାହିଁ, ତେବେ କ'ଣ କରିବେ ନା ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା ଷ୍ଟେଟ୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ତାପରେ ସ୍କୁଲ ନାଁ ଚୁଜ୍ କରିଦେବେ। ସ୍କୁଲ ନାଁ ଚୁଜ୍ କଲା ପରେ ସର୍ଚ୍ଚ କରିଦେଲେ ପୁଣି ଯେଉଁ ସ୍କୁଲ ଚୁଜ୍ କରିଥିବେ, ତାର ଯେଉଁମାନେ ଡ୍ରପ୍ ବକ୍ସରେ ଥିବ ଦେଖେଇଦେବ। ସେଇଠୁ ଆପଣ ସିଧାସଳଖ ଇମ୍ପୋର୍ଟ ଉପରେ କ୍ଲିକ୍ କରି ଇମ୍ପୋର୍ଟ କରିପାରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଇମ୍ପୋର୍ଟ ହେଇଗଲା। ତାପରେ ଆପଣ ଭ୍ୟୁ ସମରି ଚେକ୍ କରିବେ, ଅର୍ଥାତ୍ ଆପଣଙ୍କର ଇମ୍ପୋର୍ଟ ହେଇଛି ନା ନାହିଁ ପିଲା। ଭ୍ୟୁ ସମରି ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଦେଖେଇଦେବ ଯେ ଟୋଟାଲ୍ ଏନରୋଲ୍ କେତେ ହେଇଛନ୍ତି, କେତେ ଜଣ ବଏଜ୍ ଆଉ ଗାର୍ଲସ ଆପଣଙ୍କର ଇମ୍ପୋର୍ଟ ହେଇଛି। ତ ଏଇ ରହିଛି ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲର କାମ। ଏତିକି କାମ ଆପଣ ଏବେ ସାରନ୍ତୁ। ସାରିଲା ପରେ ଆପଣଙ୍କର କ୍ଲାସ୍ 1 ଆଡ଼ମିସନ୍ ପାଇଁ ଆକ୍ସନ୍ ବଟନ୍ ଆସିଯିବ। ଏବେ ଆପଣଙ୍କର କ୍ଲାସ୍ 1 ଆଡ଼ମିସନ୍ ପାଇଁ ଆକ୍ସନ୍ ବଟନ୍ ଆସିନାହିଁ। ଆସିଲା ପରେ ଆପଣ କ୍ଲାସ୍ 1ର ଆଡ଼ମିସନ୍ କରିପାରିବେ। ଏବେ କେବଳ ଆପଣଙ୍କର ଯେଉଁମାନେ ଦ୍ୱିତୀୟରୁ ଅଷ୍ଟମ ବା ଦଶମ ଯାଏଁ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କୁ ଏବେ ଇମ୍ପୋର୍ଟ କରିଦିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।